ନମସ୍କାର, ମୁଁ ଜ୍ୟୋତି। ପବିତ୍ର ଗୁରୁ ଦିବସର ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ, ଏ କାହାଣୀ ଜଣେ ଝିଅର କାହାଣୀ। ଯେତେବେଳେ ସେ ଛୋଟ ଥିଲା, ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲା, ସେତେବେଳେ ସ୍କୁଲରେ ଯେତେବେଳେ ବି କମ୍ପିଟିସନ୍ ହୁଏ, ତା ମା ତାକୁ ଡିବେଟ୍ ଲେଖିକି ଦେଉଥିଲେ। ଆଉ ତାକୁ ଡିବେଟ୍ ଦେବାକୁ ବହୁତ ପସନ୍ଦ ଥିଲା, ସେ ବହୁତ ଭଲ ପାଉଥିଲା। ହେଲେ ତା ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିଲା, ମୁଁ କେବେ ସ୍କୁଲରେ ଫାଷ୍ଟ ହେବି ଡିବେଟ୍ରେ, କେବେ ବ୍ଲକ ସ୍ତରକୁ ଯିବି? ଏମିତି ଦେଖୁ ଦେଖୁ ସେ ପ୍ରାଇମେରୀ ଆଉ ମାଇନର ସ୍କୁଲ ପାସ୍ କରି ହାଇ ସ୍କୁଲକୁ ଚାଲିଗଲା। ନୂଆ ସ୍କୁଲ, ନୂଆ ଗୁରୁଜୀ ଗୁରୁମା ଆଉ ନୂଆ କିଛି ସାଙ୍ଗ। ପ୍ରଥମେ ପ୍ରଥମେ ସେ ଦେଖୁ ଦେଖୁ ଟିକେ ଡରି ଯାଇଥିଲା ସତ, ହେଲେ ଧୀରେ ଧୀରେ ସମସ୍ତଙ୍କ ସହିତ ମିଶିବାକୁ ଲାଗିଲା। ହୁଏତ ଏଇ ହାଇସ୍କୁଲ ହିଁ ଥିଲା ତା ଜୀବନର ମୋଡ଼ ବଦଳାଇ ଦେଇଥିବା ଗୋଟେ ମୁହୂର୍ତ୍ତ। ଏହିଠାରେ ଜଣେ ଗୁରୁଜୀ ଆଉ ଜଣେ ଗୁରୁମା ତାର ବହୁତ ପ୍ରିୟ ହୋଇଯାଇଥିଲେ। ସେମାନଙ୍କୁ ଦିନେ ନ ଦେଖିଲେ ସେ ଯେମିତି ବ୍ୟସ୍ତ ହୋଇଯାଉଥିଲା। ଗୁରୁଜୀ ଆଉ ଗୁରୁମା ମଧ୍ୟ ତାକୁ ବହୁତ ସ୍ନେହ କରନ୍ତି। ଦିନେ ସ୍କୁଲରେ ଡିବେଟ୍ କମ୍ପିଟିସନ୍ ହେଉଥିଲା, ଆଉ ସେଦିନ ସେ ଡିବେଟ୍ ଦେଇ ସ୍କୁଲରେ ଫାଷ୍ଟ ହେଇ ବ୍ଲକ ସ୍ତର ପାଇଁ ମନୋନୀତ ହେଲା। ସେଦିନ ସେ ବହୁତ ଖୁସି ଥାଏ। ଯାହା ପାଇଁ ସେ ଏତେ ଦିନ ଧରି ଚାହିଁ ବସିଥିଲା, ଆଜି ସେ ଜିନିଷଟା ତା ସହିତ ଘଟିଗଲା। ଆଉ ସେଦିନ ସେ ବ୍ଲକରେ ସେକେଣ୍ଡ ପ୍ରାଇଜ୍ ପାଇଥିଲା। ଆଉ ଜାଣନ୍ତି, ସେ ଭାଷଣ ତା ପାଇଁ ତାର ସେଇ ଅତି ପ୍ରିୟର ଗୁରୁଜୀ ଲେଖିଥିଲେ। ତା ପରଠାରୁ ସେ ଝିଅ କେବଳ ବ୍ଲକ ସ୍ତର ଯାଇଛି ତା ନୁହେଁ, ସେ ସ୍କୁଲରେ ଫାଷ୍ଟ ହେଇ ବ୍ଲକ ଯାଇ ପୁଣି ଜିଲ୍ଲା ସ୍ତର ମଧ୍ୟ ଯାଇଛି। ଅନ୍ୟ ବ୍ଲକର ସାର୍ମାନେ ତାକୁ ଚିହ୍ନିଲେ, ତା ବାପା ମାଆଙ୍କୁ ଚିହ୍ନିଲେ, ତାକୁ ଗୋଟେ ନୂଆ ପରିଚୟ ମିଳିଲା। ଏହା କେବଳ ସେଇ ତାର ଅତି ପ୍ରିୟ ଗୁରୁଜୀଙ୍କ ପାଇଁ ସମ୍ଭବ ହୋଇପାରିଲା। ଏମିତି ଦେଖୁ ଦେଖୁ ତାର ହାଇସ୍କୁଲ ପଢ଼ା ମଧ୍ୟ ସରିଗଲା। ସେଦିନ ସେ ଭାବୁଥାଏ ଯେ ୟା ପରଠାରୁ ମୁଁ କ'ଣ ମୋ ଗୁରୁମା ଆଉ ଗୁରୁଜୀଙ୍କ ସହିତ କେବେ ବି ଭେଟି ପାରିବିନି? ସେଦିନ ଫେୟାରୱେଲ୍ ଦିନ ସେ ବହୁତ ମନ ଦୁଃଖ କରୁଥାଏ। ଭାବୁଥାଏ ଯେମିତି ମୁଁ ଆଉ ଗୋଟେ ପରିବାରକୁ ଛାଡ଼ିକିରି ଯାଉଛି। କିନ୍ତୁ ଭାଗ୍ୟର କି ସଂଯୋଗ ଦେଖନ୍ତୁ, ହୁଏତ ସେମାନଙ୍କ ସହିତ ସେ ଆଗରୁ ଯୋଡ଼ି ହୋଇ ଆସିଛି। ସେ ଗୁରୁଜୀ ଆଉ ଗୁରୁମା ସେଇଠି ପାଖାପାଖି ବିବାହ କରିକି ରହୁଥିଲେ। ଆଉ ସେ ନିଜର +2 ପଢ଼ା ସାରିବା ପରେ ଯେବେ ବି ମନେ ପଡ଼େ, ତା ଗୁରୁଜୀ ତା ଗୁରୁମାଙ୍କ ପାଖକୁ ଭେଟିବାକୁ ଚାଲିଯାଏ। କେବଳ ଯେ ସେ ସ୍କୁଲରେ, ବ୍ଲକରେ, ଜିଲ୍ଲାରେ ଫାଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ପାଇଲା ବୋଲି ତା ଗୁରୁଜୀ ଗୁରୁମାଙ୍କୁ ଏତେ ଭଲ ପାଏ ତା ନୁହେଁ, ବରଂ ତା ଗୁରୁଜୀ ଗୁରୁମା ତା ଜୀବନର ମୋଡ଼ ବଦଳାଇ ଦେଇଥିଲେ, ତାକୁ ଗୋଟେ ସମ୍ପୂର୍ଣ୍ଣ ନୂଆ କରି ଗଢ଼ି ଦେଇଥିଲେ। ସେ ସେ ପିଲା ହିଁ ନଥିଲା ଯାହା ସେ ଆଗରୁ ଥିଲା। ସେ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ତା ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲା। ତା ଭିତରେ ବୁଝିବା ଶକ୍ତି ଥିଲା। ଆଗକୁ ଜୀବନରେ ବଞ୍ଚିବ କେମିତି ସେ ସେଇଟା ଶିଖି ଯାଇଥିଲା। କେବଳ ଯେ ଗୁରୁଜୀ ପାଠ ଭଲ ପଢ଼ାନ୍ତି ତାହା ନୁହେଁ, ବରଂ ଜୀବନରେ, ଏ ସମାଜରେ ଲୋକମାନଙ୍କ ସହିତ କେମିତି ଚଳିବା, ସେଇଟା ତାକୁ ଶିଖେଇ ଦେଇଥିଲେ। ତାକୁ ଗୋଟେ ଭଲ ମଣିଷ ଭାବରେ ଗଢ଼ି ତୋଳିଥିଲେ। ବନ୍ଧୁ, ଆପଣମାନେ ଜାଣିଛନ୍ତି ସେ ଝିଅ କିଏ? ସେ ହେଉଛି ମୁଁ, ଜ୍ୟୋତି। ସେ ସାର୍ ହେଉଛନ୍ତି ଅଜିତ ସାର୍ ଆଉ ଗୁରୁମା ହେଉଛନ୍ତି ରୋଜି ଗୁରୁମା। ହଁ ବନ୍ଧୁ, ହାଇସ୍କୁଲ ହିଁ ଥିଲା ମୋ ଜୀବନର ଗୋଟେ ମୋଡ଼ ବଦଳିବା ସ୍ତର, ଯେଉଁଠି ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଥିଲି। ମୋ ଭିତରେ ଗୋଟେ ନୂଆ ନୂଆ ଜ୍ୟୋତି ସୃଷ୍ଟି ହୋଇଥିଲା, ଯାହାକି ମୋ ଗୁରୁଜୀ ଗୁରୁମା ମୋତେ ଶିଖେଇଥିଲେ। ସେମାନେ ମୋତେ ଶିଖେଇଥିଲେ, ଶିକ୍ଷାର ପ୍ରକୃତ ଅର୍ଥ ଏଇଆ ନୁହେଁ ଯେ ପାଠ ପଢ଼ି ଚାକିରି କରି ପଇସା କମାଇବା, ବରଂ ଶିକ୍ଷାର ଅର୍ଥ ଏଇଆ ଯେ ଗୋଟେ ଉତ୍ତମ ଜୀବନ ଯାପନ କରିବା, ଗୋଟେ ଭଲ ମଣିଷ ହେବା। ଆପଣମାନେ ଜାଣନ୍ତି, ମୁଁ ଯେବେ ବି ସାର୍ଙ୍କ ପାଖକୁ ଯାଏ, ଗୁରୁମାଙ୍କ ପାଖକୁ ଯାଏ, ସେ କେବେ ବି କୁହନ୍ତିନି ଯେ ମୋ ଜିନିଷ। ସେ ସବୁବେଳେ କୁହନ୍ତି ଆମ ଜିନିଷ। ସେ ସବୁବେଳେ ମୋତେ ତାଙ୍କ ପରିବାର ଭଳି ଦେଖନ୍ତି ଆଉ ମୁଁ ବି ଏବେ ବି ତାଙ୍କ ପାଇଁ ମୋ ମନରେ ସେତିକି ସ୍ନେହ, ସେତିକି ଭଲ ପାଇବା, ସେତିକି ସମ୍ମାନ ଅଛି। ଯଦି ଏ ଜ୍ୟୋତି ଆଜି ଆପଣମାନଙ୍କୁ ନୂଆ ନୂଆ କାହାଣୀ ଲେଖି ଶୁଣେଇ ପାରୁଛି, ତାହେଲେ କେବଳ କେବଳ ସେମାନଙ୍କ ପାଇଁ। କାରଣ ଗୁରୁଜୀଙ୍କର ଲେଖା ସେ ଭାଷଣ ମୋତେ ବାଧ୍ୟ କରିଦେଲା ଲେଖିବା ପାଇଁ। ମୋ ଭିତର ପ୍ରତିଭାକୁ ସେମାନେ ମୋତେ ଚିହ୍ନେଇ ଦେଇଛନ୍ତି। ଆଜି ସେ ଶିଖେଇଥିବା ପ୍ରତ୍ୟେକଟି କଥା ମୁଁ ନିଜ କଲମରେ ମୋ ଖାତାରେ ଲେଖିପାରୁଛି, ଆପଣମାନଙ୍କୁ ଶୁଣେଇ ପାରୁଛି। ମୁଁ ଜାଣିନି ମୁଁ ସଫଳତାର ସେ ଶୀର୍ଷରେ ପହଞ୍ଚିବି କି ନାହିଁ, ହେଲେ ମୁଁ ଏତିକି ଜାଣିଛି, ମୋ ଗୁରୁଜୀ, ମୋ ଗୁରୁମାଙ୍କ ଆଶୀର୍ବାଦ ଥିଲେ ସଫଳତା ମୋ ପାଇଁ କିଛି ବି ନୁହଁ। ଏ ଥିଲା ମୋ ଜୀବନର କିଛିଟା ମୁହୂର୍ତ୍ତ। ଆଶା କରୁଛି ଆପଣମାନଙ୍କ ଜୀବନରେ ବି ଏମିତି କିଛି କିଛି ସୁନ୍ଦର ମୁହୂର୍ତ୍ତ ଥିବ। ରହିଲି, ନମସ୍କାର।